ଝିଅ ଜନ୍ମ ହେବାରୁ ପୁଅ ବୋହୂଙ୍କୁ ଜୀବନରୁ ମାରିଦେବାକୁ ଚେଷ୍ଟା କଲେ ଶାଶୁ ଶ୍ୱଶୁର। କନ୍ୟା ସନ୍ତାନ ଜନ୍ମ ହେବାରୁ ପୁଅ ବୋହୂଙ୍କୁ ଜୀବନରୁ ମାରିଦେବା ପାଇଁ ଗାଁ ଦାଣ୍ଡରେ ଶାଶୁ ଶ୍ୱଶୁର ଓ ନଣନ୍ଦଙ୍କ ଅକଥନୀୟ ନିର୍ଯାତନା ସହିତ ନିସ୍ତୁକ ମାଡ଼ ମାରିଲେ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମାହାଙ୍ଗା ବ୍ଲକ ଶ୍ରୀକୃଷ୍ଣପୁର ପଞ୍ଚାୟତର ପଶୁଲୁଣ୍ଡା ଗ୍ରାମରେ। ସୂଚନା ଅନୁସାରେ, କାନପୁର ଗ୍ରାମର ଅଜୟ ଜେନାଙ୍କ ଝିଅ ପାର୍ବତୀ ଜେନା 4 ବର୍ଷ ତଳେ ପଶୁଲୁଣ୍ଡା ଗ୍ରାମର ସମୂଲ୍ୟ ଜେନାଙ୍କ ପୁଅ ଚନ୍ଦ୍ରଶେଖର ଜେନାଙ୍କ ସହିତ ବୈଦିକ ରୀତିରେ ବିବାହ ହୋଇଥିଲା। ବିବାହ ପରେ ଶାଶୁଘର ଲୋକେ ବୋହୂ ପାର୍ବତୀଙ୍କୁ ଯୌତୁକ ନିର୍ଯାତନା ଦେଇ ଆସୁଥିଲେ। ଗୋଟେ ମାସ ତଳେ ବୋହୂ ପାର୍ବତୀଙ୍କ ଦୁଇଟି କନ୍ୟା ସନ୍ତାନ ଜନ୍ମ ଦେଇଥିଲେ। କାହିଁକି କନ୍ୟା ସନ୍ତାନ ହେଲା ବୋଲି ବିରୋଧ କରିଥିଲେ ଶାଶୁ ଶ୍ୱଶୁର। ପୁଅ କାହିଁକି ଜନ୍ମ କଲୁ, ଝିଅ ଦୁଇଟାକୁ ମାରିଦେ, ନହେଲେ ଆମେ ତୋତେ ଜୀବନରୁ ମାରିଦେବୁ। ଏହାପରେ ପୁଅ ଓ ବୋହୂଙ୍କୁ ଗାଁ ଦାଣ୍ଡରେ ତଳେ ପକାଇ ଜୀବନରୁ ମାରିଦେବାକୁ ଚେଷ୍ଟା କରିଥିଲେ ଶାଶୁ ଶ୍ୱଶୁର ଓ ନଣନ୍ଦ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ଘଟଣାରେ ଶାଶୁ ଶ୍ୱଶୁର ଓ ନଣନ୍ଦଙ୍କ ନାମରେ ମାହାଙ୍ଗା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି ପୁଅ ଓ ବୋହୂ। ପୋଲିସ ଘଟଣାର ତଦନ୍ତ ଚଳାଇଛି। ଶଙ୍କର କୁମାର ନାୟକ, ନ୍ୟୁଜ୍ ଟୁଡେ ଓଡ଼ିଆ।
ମୁଁ 4 ବର୍ଷ ହେଲା ବାହା ହେଇଥିଲି। ଏବେ ମୋର ଦୁଇଟି ଯାଆଁଳା ଶିଶୁ ହେଇଛି, ଶିଶୁ କନ୍ୟା। ସେଥିପାଇଁକା ଯେହେତୁ ଝିଅ ଦିଟା ହେଇଛି, ମୋ ଶାଶୁ ମତେ ମେଡିକାଲରେ ଛାଡ଼ି ଦେଇ ପଳେଇ ଆସିଲେ। ମେଡିକାଲରୁ ଡିସଚାର୍ଜ ହେଇକି ମୁଁ ଘରକୁ ଆସିବା ଦ୍ୱାରା ମୁଁ ତାଙ୍କୁ କହିଲି କି ଛୁଆକୁ ଧରନ୍ତୁ, ମୁଁ କିଛି ଭଲ ମନ୍ଦ କାମ କରିବି ବୋଲି। ସେ ନ ଧରି କହିଲେ କି ତୁ ପୁଅ ଛୁଆ ନ କରି ଝିଅ ଛୁଆ କଣ ପାଇଁ କରିଛୁ? ଯଦି ଝିଅ ଛୁଆ କରିଛୁ, ତାହେଲେ ସେ ଝିଅ ଛୁଆକୁ ମାରିଦେ, ତ ମୁଁ ତତେ ଏଠି ରଖିବି। ଏଇ କଥାକୁ ମୋ ସ୍ୱାମୀ ବିରୋଧ କରିବାରୁ ମୋ ସ୍ୱାମୀ କି ବାଡିଆ ବାଡି, ମତେ ବାଡିଆ ବାଡି କରିଛନ୍ତି ମୋ ଶାଶୁ ଶ୍ୱଶୁର ନଣନ୍ଦ ଦୁହେଁ ମିଶିକି ସବୁ। ତାପରଦିନ ମତେ ବାଡିଆ ଦ୍ୱାରା ମୋ ଭାଇ ମୋ ବାପା ମାନଙ୍କୁ ଜଣେଇଲି। ବାପା ଭାଇ ମାନେ କାଲି ସକାଳେ ଆସିବା ଯୋଗୁଁ ସେମାନେ ତାଙ୍କୁ ବି ଧରିକି ବାଡିଆ ବାଡି କରେଇଛନ୍ତି। ଦାଣ୍ଡକୁ ମତେ ଟାଣି ଘୋଷାରିକିନା ମୋ ସ୍ୱାମୀ କି ବାଡା, ମତେ ବାଡା।
କଣ ଚାହୁଁଛନ୍ତି?
ମତେ ନ୍ୟାୟ।